ଓଡ଼ିଶା, ସତ୍ୟତାର ପରିଚୟ।
ହାୟ ହାୟ ଫରେଷ୍ଟ ଡିପାର୍ଟମେଣ୍ଟ ହାୟ ହାୟ। ଜଙ୍ଗଲ ଜମି।
ଜଙ୍ଗଲ ଜମିପଟା ପାଇଁ ତାତିଲେ ବନବାସି,ହକ ନ ମିଳିବା ଯାଏଁ ବନ କର୍ମଚାରୀଙ୍କୁ ଗ୍ରାମ ମନା। ନୁଆପଡା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ମାଓ ଅଧ୍ୟୁଷିତ ଜଙ୍ଗଲ ବୋର୍ଡଠାରେ ଜମି ଦଖଲ ମୁକ୍ତି ଆନ୍ଦୋଳନ ତରଫରୁ ଏକ ବିରାଟ ଜନ ଆନ୍ଦୋଳନ କରିବା ପାଇଁ ଏକଜୁଟ ହୋଇଥିଲେ। ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀଙ୍କ ଉପସ୍ଥିତି ଥିବାବେଳେ ସିନାପାଲି ରେଞ୍ଜର ବିମଲ ପ୍ରକାଶ ଟପ, ଖରିଆର ରେଞ୍ଜର ସଂସ୍କୃତି ଗଡ଼ନାୟକ ଉପସ୍ଥିତ ରହି ଜଙ୍ଗଲ ଜମି 2006 ଆଇନ କାର୍ଯ୍ୟକାରିତା ଉପରେ ବିଶେଷ ଆଲୋଚନା ହୋଇଥିଲା। ଏହି ନିୟମ ଅନୁଯାୟୀ ଗୋଷ୍ଠୀଗତ ଅଧିକାର ପାଇଁ ବନବାସୀମାନେ ବହୁଦିନ ହେଲା ଆବେଦନ କରିବା ସହ ସବିଶେଷ ଫର୍ମ ଦାଖଲ କରିସାରିଛନ୍ତି। ହେଲେ ବନ ବିଭାଗ ଟାଲଟୁଲ ନୀତି ଅବଲମ୍ବନ କରି ଦସ୍ତଖତ କରୁନାହାନ୍ତି। ଏହି ଘଟଣାକୁ ନେଇ ଖରିଆର ଡିଏଫ୍ଓ ବିବେକ କୁମାରଙ୍କୁ ଗତ କିଛିଦିନ ତଳେ ଜଙ୍ଗଲ ବୋର୍ଡରେ ବନବାସୀମାନେ 2 ଘଣ୍ଟା ଅଟକ ରଖିଥିଲେ। ସେହିଦିନ ଡିଏଫ୍ଓ ବୈଠକ ବସି 24 ତାରିଖ ଦିନ ସମାଧାନ କରିବାକୁ କହିଥିଲେ। କିନ୍ତୁ ଡିଏଫ୍ଓ ଆସିନଥିବାରୁ ଅସନ୍ତୋଷ ପ୍ରକାଶ କରିଥିଲେ। ଆଗାମୀ ଦିନରେ ବନ ବିଭାଗ ଆମର ହକ୍ ନ ଦେବା ଯାଏଁ ଗ୍ରାମକୁ ବନ କର୍ମଚାରୀଙ୍କୁ ପଶେଇ ନ ଦେବା ଲାଗି ପୋଷ୍ଟର ଲଗାଇ ପ୍ରତିବାଦ ଜଣାଇଥିଲେ। ନୁଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା। ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।